ଏସ୍ଆଇ ପରୀକ୍ଷା ସ୍କାମ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ହୋଇଥିଲା ଚନ୍ଦକା ନେଚର ରିସୋର୍ଟରେ। 2025 ପରୀକ୍ଷା ପାଇଁ ଏହି ଜାଗାକୁ ଚୟନ କରାଯାଇଥିଲା ଆଉ ଏଠାରେ 150 ଜଣ ଆଶାୟୀଙ୍କୁ ଆଣି ଏହି ରିସୋର୍ଟରେ ରଖାଯାଇଥିଲା। 22ଟି ରୁମ୍ରେ ରହିଥିଲେ ଆଶାୟୀ, 2ଟି କନଫରେନ୍ସ ହଲ୍ ବୁକ୍ ହୋଇଥିଲା। କିଛି ଦିନ ତଳେ ଚନ୍ଦକା ରିସୋର୍ଟରେ ସିବିଆଇ ଚଢ଼ାଉ କରିଥିଲା। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସୁଛି। 2025 ମାର୍ଚ୍ଚ ମାସରୁ ଏହି ଡିଲ୍ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁ କିଛି ଗଡ଼ବଡ଼ ହୋଇଯାଇଥିଲା।
ଭିଜିଲାନ୍ସ କରନ୍ତୁ ଆଉ ସେସବୁ ସେ ଜାଣିବେ। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଏତିକି ଟିକେ ରିକ୍ୱେଷ୍ଟ ପ୍ଲିଜ୍, ଏତିକି ଟିକେ ପ୍ଲିଜ୍ ରିକ୍ୱେଷ୍ଟ ସାର୍, ଏତିକି ଟିକେ କପରେଟ୍ କରନ୍ତୁ ଆଜ୍ଞା, ପ୍ଲିଜ୍ ରିକ୍ୱେଷ୍ଟ।
ଆପଣଙ୍କୁ ସିବିଆଇ କଣ ପଚରାଉଚରା କଲା, କ୍ରାଇମବ୍ରାଞ୍ଚ କଣ ପଚରାଉଚରା କଲା, କିଛି ଜାଣିପାରିଲେନି ଆପଣ?
ମୁଁ ଆପଣଙ୍କୁ ସାର୍ ପ୍ଲିଜ୍ ଗୋଟେ ମିନିଟ୍ ସାର୍, ଆମକୁ ଆମେ ସାର୍ ଏମ୍ପ୍ଲୟ ଆଜ୍ଞା, ଆପଣଙ୍କର ଏମ୍ପ୍ଲୟ ଆପଣ କାମ କରୁଛନ୍ତି, ଆମେ ଏମ୍ପ୍ଲୟ ଆମ କାମ କରିବୁ ପ୍ଲିଜ୍ ସାର୍।
ନା, ଖାଲି ଆପଣ ଖାଲି ଶେଷ ପ୍ରଶ୍ନ, ଆପଣଙ୍କୁ ଶେଷ, ଆପଣ ଏମ୍ପ୍ଲୟ, ଆପଣ କାମ କରୁଛନ୍ତି, କିନ୍ତୁ ସାର୍ ଶୁଣନ୍ତୁ ଆଜ୍ଞା,
କିନ୍ତୁ ମେନ୍ ଥିଙ୍ଗ ଅଛି, ମୁଁ ଗୋଟେ ଗୋଟେ ବାଇଟ୍ କରିବାକୁ ଚାହୁଁଛି କି ସାର୍ ଯାହା ବି କହିବେ ଆପଣଙ୍କୁ ଓନର ସାର୍ କହିବେ, ପ୍ଲିଜ୍ ରିକ୍ୱେଷ୍ଟ ଆଜ୍ଞା।
ଠିକ ଅଛି, ଓନର ସାର୍ କହିବେ, କିନ୍ତୁ ମୁଁ ଆସିଲି ଆପଣଙ୍କ ପାଖକୁ ଏବଂ ବୁକିଂ କରିବାକୁ ଆସିଲି।
ସେଟା ଠିକ୍ ଅଛି ଆଜ୍ଞା, it's okay sir.
ଆପଣ Manager, ମୁଁ ୱିଦାଉଟ୍ ଯଦି ମୁଁ ଆପଣଙ୍କ ପରମିଶନ ବିନା ଭିତରେ ପଶି ପାରୁନି, ତେବେ ମୁଁ କେମିତି ରୁମ୍ ବୁକ୍ କରିପାରିବି କୁହନ୍ତୁ? ଆପଣ ମୋ ଆଇଡେଣ୍ଟି
ନାଇଁ, ରୁମ୍ ଯିଏ ବୁକ୍ କରନ୍ତି ଓନର ସାର୍ ହିଁ ବୁକ୍ କରନ୍ତି ଆଜ୍ଞା, ତାପରେ ଆମକୁ ଆଲର୍ଟ କରନ୍ତି ପ୍ଲିଜ୍।
କିଏ ବୁକ୍ କରେଇଥିଲେ? ଆପଣ ତ ଡେଲି ତାଙ୍କ ସାଙ୍ଗେ କଥା ହଉଥିବେ, ତାଙ୍କର ଭଲ ମନ୍ଦ ବୁଝୁଥିବେ।
ଚାଲନ୍ତୁ ଆପଣ ପ୍ଲିଜ୍ ସାର୍, ଗୋଟେ ମିନିଟ୍ ସାର୍, ଏତିକି ସାର୍ ପ୍ଲିଜ୍ ରିକ୍ୱେଷ୍ଟ ରଖନ୍ତୁ ଆଜ୍ଞା ପ୍ଲିଜ୍।
150 ପିଲା ଥିଲେ, 22ଟା ରୁମ୍ ଥିଲା, 2ଟା କନଫରେନ୍ସ ହଲ୍ ଥିଲା, ତ ଆପଣ ଏସବୁ ଏଇ ଜିନିଷ ତ ଆପଣ ବୁଝୁଥିବେ ନା?
ଠିକ୍ ଅଛି ଆଜ୍ଞା, ଆମେ ଯାହା କହିବେ ଶୁଣନ୍ତୁ ମୋ କଥାଟେ ସାର୍, ଆପଣ ଟିକେ କପରେଟ୍ କରନ୍ତୁ ଆଜ୍ଞା ସାର୍, ଓନର ସାର୍ କଥା ହେବେ, ମୁଁ ନମ୍ବର ଦେଲି ଆପଣଙ୍କୁ, ତାଙ୍କ ସାର୍ କଥା ହୁଅନ୍ତୁ, ମୁଁ ନମ୍ବର ଦେଲି ଆପଣଙ୍କୁ ସାର୍ ପ୍ଲିଜ୍।
ତାଙ୍କ ନମ୍ବର ଟିକେ ଆଉଥରେ କୁହନ୍ତୁ ପ୍ଲିଜ।
ସାର୍ କହିଯିବେ ସାର୍ଙ୍କୁ
ଆପଣ ଆଉଥରେ ମତେ ଟିକେ ଖାଲି କୁହନ୍ତୁ, ଓନରଙ୍କ ନମ୍ବର କୁହନ୍ତୁ ଟିକେ ଖାଲି।
ନମ୍ବର।
ସାର୍, ଆପଣ ଜାଣିନାହାନ୍ତି ସିବିଆଇ ଆପଣଙ୍କୁ ଚାର୍ଜସିଟ୍ ଦେଇଛି? ଆପଣ ଦେଖେ ଭାଇ, ଆଣିଲୁ ଚାର୍ଜସିଟ୍ ମୋର।
ଆପଣଙ୍କ ଚାର୍ଜସିଟ୍ରେ ଆପଣଙ୍କ
ଓକେ, ୟା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ସୁନୀଲ, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ନେଉଛନ୍ତି କିନ୍ତୁ ସେ କୌଣସି ଉତ୍ତର ରଖୁନାହାନ୍ତି।
ନାଇଁ ସାର୍, ଶୁଣନ୍ତୁ, ଆମେ ସାର୍ ବାଇକ୍ ଦେଇପାରିବୁନି ସାର୍, ଯାହା ଦେବେ ଓନର ସାର୍ ଦେବେ, ବୁଝିପାରିଲେ।
ବଡ଼ ଖୁଲାସା ହେଇଛି, କଣ ଚାଲିଥିଲା ଏଠି, ଘୋଟାଲା ସାମ୍ନାକୁ ଆସିଲାଣି।
ଦିନ ସାରା ମିଛ କହିଛି।
ସୁନୀଲ।
ଆପଣ ମାଲିକଙ୍କ ନମ୍ବର ଦିଅନ୍ତୁ। 9
ଏଇଟା ଚାର୍ଜସିଟ୍ ଆପଣ ଦେଖନ୍ତୁ, ସିବିଆଇର ଚାର୍ଜସିଟ୍ ଆମେ ଧରିକି ବୁଲୁଛୁ, ଆପଣଙ୍କ ନାଁ ଲେଖା ହେଇଛି
ଆଜ୍ଞା ଆଜ୍ଞା, ନିହାତି ଭାବରେ ଦେଖୁଥିବେ। ବର୍ତ୍ତମାନ ଇଏ ଆପଣଙ୍କ ଭଲ ନା କଣ? ଭଲ ନା ଖାଲି କୁହନ୍ତୁ।
ପବିତ୍ର କୁମାର ଦାସ।
ପବିତ୍ର ଦାସ।
ପବିତ୍ର କୁମାର ଦାସ। ଇଏ ଆପଣ ଦେଖିପାରୁଥିବେ ସିବିଆଇ
ହୁଁ ହୁଁ
ପବିତ୍ର କୁମାର ଦାସ, ଚଣ୍ଡିକା ରିସୋର୍ଟ ଲେଖା ହେଇଛି 22 ତାରିଖ।
ର ଚାର୍ଜସିଟ୍, ଏବଂ ଚାର୍ଜସିଟ୍ ରେ ପବିତ୍ର ବାବୁଙ୍କର ଯିଏ ମ୍ୟାନେଜର ଅଛନ୍ତି ଚନ୍ଦକା
ଆପଣଙ୍କ ନାଁ ଆପଣ ପଚରା
ହୁଁ
ନେଚର ରିସୋର୍ଟର, ଏବଂ ସେ ମ୍ୟାନେଜର ଏଥିପାଇଁ ଆମେ ତାଙ୍କ ଉପରେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ 150 ପାଖାପାଖି 150 ପିଲାଙ୍କୁ ଏଠିକି ଡକାଯାଇଥିଲା, 22ଟି ରୁମ୍ ବୁକ୍ କରିଥିଲେ, 2ଟି କନଫରେନ୍ସ ହଲ୍ ବୁକ୍ କରିଥିଲେ।
ଜାଣିନାହାନ୍ତି, ଜାଣିଛନ୍ତି କହୁନାହାନ୍ତି। ଆଉ
ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ, ଇଏ ହେଉଛି ସେଇ ସରାଉଣ୍ଡ ଯୋଉଠିକି 150 ପିଲା ଥିଲେ ଏବଂ ୟା ଭିତରେ ହିଁ ଇଏ ନେକ୍ସସ୍ ଯୋଉ କହୁଛୁ ଆମେ ଚାଲିଥିଲା ଯେ ଏସ୍ଆଇ କେଳେଙ୍କାରୀ ବା ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ମୁଖ୍ୟ ଜାଗା ଚୟନ ଭୁବନେଶ୍ୱର ଉପକଣ୍ଠରେ ଏ ଜାଗା ହେଉଛି ଚନ୍ଦକା ନେଚର ରିସୋର୍ଟ, ଯୋଉଟା କି ଇଏ ଦେଖୁଥିବେ ତାର ଭିତରେ ଆମେ ରହିଛୁ ଏବଂ ନିଜେ ଏଠାର ମ୍ୟାନେଜର ଯିଏ ଜେରାର ସମ୍ମୁଖୀନ ହୋଇଛନ୍ତି, ସିବିଆଇ କ୍ରାଇମବ୍ରାଞ୍ଚ ଉଭୟ ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି ତାଙ୍କ ଜେରାର ସମ୍ମୁଖୀନ ହୋଇଛନ୍ତି।
ହୁଁ
ଏଠି କଣ ଚାଲିଥିଲା, କେତେ ଥର ଏଇ କେବଳ ଗୋଟିଏ ପରୀକ୍ଷା ପାଇଁ ଏ ଜାଗା
ସାର୍, ଆଜି ଲାଗିବ ଆପଣଙ୍କ ଫଟୋ।
ହୁଁ ହୁଁ ହୁଁ
ଚୟନ ହେଇଛି ନା ଆଗରୁ ମଧ୍ୟ ଏକାଧିକ ଜାଗା ଏକାଧିକ ଥର ଏ ଜାଗାକୁ ଚୟନ କରାଯାଇଥିଲା ଅନେକ ଅଲଗା ପେପର ଲିକ୍ ପାଇଁ କି? କାରଣ ସିବିଆଇ ଯାହା ଚାର୍ଜସିଟ୍ରେ ଦେଖେଇଛି, ଯାହା କହିଛି, ଇଏ ବାବୁ ଜଣକ ବୁକ୍ କରିଥିଲେ ରୁମ୍ ଏବଂ 150 ଲୋକଙ୍କ ପାଇଁ 22ଟି ରୁମ୍ ରଖାଯାଇଥିଲା, 2ଟି କନଫରେନ୍ସ ହଲ୍ ଯୋଉଠିକି କୋଶ୍ଚିନ୍ ଆନାଲିସିସ୍ କରାଯାଇଥାନ୍ତା, ଲିକ୍ କରାଯାଇଥାନ୍ତା ଏବଂ କରା ମଧ୍ୟ ସେଥିପାଇଁ କି ବାତିଲ କରାଯାଇଛି। ଯୋଉ 2025 ମସିହା ପରୀକ୍ଷା ବାତିଲ କରିଦିଆଯାଇଛି ଏବଂ ବାତିଲ ହେବାର କାରଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ମୁନ୍ନା ମହାନ୍ତି ତାଙ୍କ ସହଯୋଗୀ ଏ ସମସ୍ତେ ଏଇ ଜାଗାକୁ ଆସିଛନ୍ତି। ଶଙ୍କର ପୃଷ୍ଟି ମଧ୍ୟ, ସମସ୍ତେ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ବିଶେଷ ଯେଉଁମାନେ କି ଏସ୍ଆଇ କଳଙ୍କାରୀରେ ଇନଭଲ୍ଭ ଅଛନ୍ତି, ସେମାନେ ଏଠାକୁ ଆସିଛନ୍ତି। ଇଏ ଚନ୍ଦକା ନେଚର ରିସୋର୍ଟ, ଏ ଜାଗାରେ ଡିଲ୍ ଫାଇନାଲ ହଉଥିଲା, ଏ ଜାଗାରେ ଆଶାୟୀ ମାନଙ୍କୁ ଫିକ୍ସ କରାଯାଉଥିଲା, ଏ ଜାଗାରେ କୋଶ୍ଚିନ୍ ପେପର ଲିକ୍ କରାଯାଉଥିଲା, ଏ ଜାଗାରେ ପିଲାଙ୍କୁ ବତେଇ ଦିଆଯାଉଥିଲା, ଆଶାୟୀ ମାନଙ୍କୁ ବତେଇ ଦିଆଯାଉଥିଲା ଯେ ଆଗକୁ ଆପଣ ଏଇ ସବୁ ପ୍ରଶ୍ନପତ୍ରର ସାମ୍ନା କରିବେ, ରେଡି ଥାଆନ୍ତୁ, ଖାଲି କେବଳ ହାତରେ ଟଙ୍କା ଧରିକି ରଖନ୍ତୁ।
ହୁଁ।
ୟା ଭିତରେ ଏବେ ବି ମଧ୍ୟ କିଛି ପିଲା ଅଛନ୍ତି, ସେମାନେ କେଉଁ ପରୀକ୍ଷା ପାଇଁ ଆସିଛନ୍ତି, ସେମାନେ କିଏ, ସେମାନଙ୍କର କାମ କ'ଣ, ଇଏ ମଧ୍ୟ କୌଣସି ପ୍ରକାର ଆମେ ଜଣା ପଡ଼ିଲା ନାହିଁ। କାରଣ ମ୍ୟାନେଜର ଯିଏ ରହିଛନ୍ତି ସେ ତାଲା ପକେଇ ଦେଇଛନ୍ତି। ଦୀର୍ଘ ସମୟ ଆମେ ଭିତରେ ରହିଥିଲୁ, କେଉଁ ରୁମ୍ରେ ସମସ୍ତେ କେଉଁଭଳି ଭାବରେ ଢଙ୍ଗରେ ବିଳାସ ବ୍ୟସନ ତରିକାରେ, କାରଣ 27 ଲକ୍ଷ, 25 ଲକ୍ଷ, କିଏ କ'ଣ କେତେ ଆମାଉଣ୍ଟ ଫିକ୍ସ ୟା ପରେ ହିଁ ଜଣାପଡ଼ିବ, ଯେତେବେଳେ ଆହୁରି ଖୋଲତାଡ଼ ହେବ, ଆହୁରି ତଦନ୍ତ ହେବ। ସିବିଆଇ ଜେରା କରିଛି ମ୍ୟାନେଜରକୁ, ଓନରଙ୍କର ପରିଚୟ ଲୁଚଉଛନ୍ତି ମ୍ୟାନେଜର। କେମିତି ବୁକ୍ କରାଗଲା, କାହା ଦ୍ୱାରା ବୁକ୍ କରାଗଲା, ଇଏ ଯେଉଁ ପ୍ରସଙ୍ଗ ରହିଛି ଯେ ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଇଏ ତା ଭିତରେ ଇଏ ଯେଉଁ ଜାଗା ଚୟନ କରାଯାଇଛି, ୟାକୁ କେହି କେମିତି ଜାଣିପାରିଲେନି?
ଓକେ।
ଯଦି ଓପିଆରବି ଜାଣିପାରିଲା, ତେବେ କ'ଣ ପାଇଁ କି ଆଗୁଆ କୌଣସି ପ୍ରକାର ପଦକ୍ଷେପ ନେଲା?
ବିଲକୁଲ, କେମିତି କେହି ଜାଣିପାରିଲେ ନାହିଁ ଏବଂ କେଉଁମାନଙ୍କର ଆଉ ସମ୍ପୃକ୍ତି ସବୁ ରହିଛି, କେତେ ଦିନ ହେଲାଣି ଏଭଳି ଏଠି କରାଯାଇ ଆସୁଛି, ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି। ଚନ୍ଦକା ନେଚର ରିସୋର୍ଟରେ ଏଭଳି ଭାବେ ସବୁ କିଛି ଡିଲ୍ ଚାଲିଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହିଛି। ସୁନୀଲ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ଅପଡେଟ୍ ପୁଣି ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ସିଧାସଳଖ ରହିଥିଲେ ସୁନୀଲ, ଅଧିକ ସୂଚନା ଦେଉଥିଲେ।